କଳିଯୁଗ, ଏଇଠି ବାବୁମାନେ ଯାଉଛନ୍ତି ସଭା କରିବା ପାଇଁ, ହେଲିକପ୍ଟର ଓହ୍ଲାଉଛନ୍ତି, ହାତ ହଲଉଛନ୍ତି, ଖାଲି ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରି ବୁଲୁଛନ୍ତି। ଆଉ ଯୋଉ ସମ୍ବିଧାନ ବ୍ୟବସ୍ଥା କରାଗଲା, ସବୁ ଆମର ମହାପୁରୁଷମାନେ ପଣ୍ଡିତ ନେହେରୁ, ଡକ୍ଟର ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, କୃପାଲିନୀ, ଡକ୍ଟର ମହତାବ ଆମ ଓଡ଼ିଶାରେ ଯୋଉ ବସିକି ସଭା କଲେ, ସେ ଯୋଉ ନିୟମ କଲେ, ଯେଠି ନିର୍ଣ୍ଣୟ କିଏ କରିବ? ନିର୍ଣ୍ଣୟ ନିର୍ବାଚିତ ପ୍ରତିନିଧି କରିବେ, ନିର୍ଣ୍ଣୟ ସରପଞ୍ଚ କରିବ। ସମ୍ବିଧାନ ଆମେ ସଂଶୋଧନ କରିକି ସରପଞ୍ଚକୁ ଅଧିକାର ଦେଲେ, ଫଣ୍ଡ, ଫଙ୍କସନାରୀ ଆଣ୍ଡ ପାୱାର ଦେଲେ ତାକୁ। ଏଇଠି ପଞ୍ଚାୟତିରାଜ ବ୍ୟବସ୍ଥା ହେଲା। ଓଡ଼ିଶାରେ କିମ୍ବା ଅନ୍ୟ ରାଜ୍ୟରେ ବିଧାନସଭା ଗୁଡ଼ିକ ରହିବ, ଏମଏଲଏ ମାନେ ନିର୍ବାଚିତ ହେବେ, ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ଗଠନ କରିବେ, ସିଏ ନିର୍ଣ୍ଣୟ କରିବେ। ଜାତୀୟ ସ୍ତରରେ କ୍ୟାବିନେଟ୍ ନିର୍ଣ୍ଣୟ କରିବ କେନ୍ଦ୍ରୀୟ ସରକାରଙ୍କର। ଓଡ଼ିଶାରେ ତ ଅଭାବନୀୟ ପରିସ୍ଥିତି ହେଇଛି। ଆପଣମାନେ ଯଦି ଠିକ୍ ଦେଖାଉଥିବେ, ଓଡ଼ିଶାର ଗଣମାଧ୍ୟମ ଯଦି ଠିକ୍ ଦେଖାଉଥିବ, ତାହେଲେ ମୁଁ ଗୋଟେ ଜିନିଷ, ବିଚିତ୍ର ଜିନିଷ ଦେଖୁଛି। ଇଏ ବୋଧେ କଳିଯୁଗ। ଏଇଠି ବାବୁମାନେ ଯାଉଛନ୍ତି ସଭା କରିବା ପାଇଁ, ହେଲିକପ୍ଟର ଓହ୍ଲାଉଛନ୍ତି, ହାତ ହଲଉଛନ୍ତି, ଏକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି। ସେ ଜିଲ୍ଲାର ମନ୍ତ୍ରୀମାନେ, ପ୍ରଭାବଶାଳୀ ମନ୍ତ୍ରୀମାନେ ତାଙ୍କ ପାଇଁ ଛତା ଧରି ବୁଲୁଛନ୍ତି, ଆଗତୁରିଆ ପାଖକୁ ବି ଆସୁନାହାନ୍ତି। ତେଣୁ ଏ କିଏ ମନ୍ତ୍ରୀ ରହିଲା କେତେ, ନ ରହିଲା କେତେ, ଏହାର କ'ଣ ଅର୍ଥ? ଇଏ ସବୁ ହାସ୍ୟାସ୍ପଦ ହେଇସାରିଛି। ଓଡ଼ିଆ ଲୋକମାନଙ୍କୁ କିଛି ଲୋକ ଭାବୁଛନ୍ତି ୟାଙ୍କୁ ଆମେ ବୋକା ବନେଇବା, ୟାଙ୍କୁ ଆମେ ଭ୍ରମିତ କରିପାରିବା, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଓଡ଼ିଆ ଲୋକମାନେ କେତେ ସ୍ୱାଭିମାନୀ, କେତେ ଆତ୍ମସମ୍ମାନ ତାଙ୍କର ଅଛି ଯେ ଆମେ ମହାପ୍ରତାପୀ ଅଶୋକକୁ ପାରି ହରି ମୁଣ୍ଡ ନୁଏଇ ନଥିଲୁ, ଆମେ ବ୍ରିଟିଶ ମାନଙ୍କ ପାଖରେ ମୁଣ୍ଡ ନୁଏଇଥିଲୁ। ଆମ ବୀର ସୁରେନ୍ଦ୍ର ସାଏ ଜୀବନର ଅଧା ସମୟ ଜେଲରେ କାଟିଦେଲେ, ମୁଣ୍ଡ ନୁଏଇଲେ ନାହିଁ। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ବକ୍ସି ଜଗବନ୍ଧୁ ହୁଅନ୍ତୁ କିମ୍ବା ଜୟୀ ରାଜଗୁରୁ ହୁଅନ୍ତୁ, ବଳିଦାନ ଦେଇଦେଲେ। ବାଜି ରାଉତ ମୁଣ୍ଡ କାଟିଦେଲେ, ଗୁଳି ଖାଇଗଲେ, ସ୍ୱାଭିମାନ ଛାଡ଼ିଲେ ନାହିଁ। ତେଣୁ ଆକୁ ଦେଖନ୍ତୁ କ'ଣ ହବ।
ବିଜେପିରେ।